ବିଜେଡି ପାଣିଗ୍ରାହୀ ବିବାଦରେ ପ୍ରବେଶ କରିଛନ୍ତି ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କର ପତ୍ନୀ ସୁଜାତା। ବିଜେଡି ମୋ ପରିବାରର ମୁଖ୍ୟ ଅରୁପ ପଟ୍ଟନାୟକ ଚାଟାର୍ଡ ଫ୍ଲାଇଟ୍ରେ ଆକାଶ ପାଠକଙ୍କ ସହ ପୁନେ ଏବଂ ମୁମ୍ବାଇ ଯାଇଥିବା ସୁଜାତା ଅଭିଯୋଗ କରିଛନ୍ତି। କେବଳ ସେତିକି ନୁହେଁ, ପ୍ରଦୀପ ପାଣିଗ୍ରାହୀଙ୍କର ତଥାକଥିତ ଜନବିରୋଧୀ କାର୍ଯ୍ୟ ପରି ଅରୁପଙ୍କର କାର୍ଯ୍ୟକୁ ସମାନ ନିକିତିରେ ତଉଲାଯିବ କି ନାହିଁ ସେ ପ୍ରଶ୍ନ କରିଛନ୍ତି। ସୁଜାତାଙ୍କ ଅଭିଯୋଗ ଅନୁସାରେ ଆକାଶ ପାଠକ ଜୁଲାଇ 11 ତାରିଖରେ ପୁନେ ଯାଇଥିଲେ। ଏକ ଚାଟାର୍ଡ ବିମାନରେ ସେ ଭୁବନେଶ୍ୱରରୁ ପୁନେ ଯିବାବେଳେ ଅରୁପ ମଧ୍ୟ ତାଙ୍କ ସହ ଯାଇଥିଲେ ବୋଲି ସୁଜାତା କହିଛନ୍ତି। ତାଙ୍କ ସ୍ୱାମୀଙ୍କ ବିରୋଧରେ ଜନବିରୋଧୀ କାର୍ଯ୍ୟକଳାପ ନେଇ ବିଜେଡି ଗତକାଲି ଯେଉଁ ବିବୃତ୍ତି ଦେଇଛି, ତାହା କପଟ ଏବଂ ଷଡ଼ଯନ୍ତ୍ର ବୋଲି ସେ କହିଛନ୍ତି। ଯଦି ଆକାଶଙ୍କ ଚାଟାର୍ଡରେ ଯିବା ଦ୍ୱାରା ପ୍ରଦୀପ ପାଣିଗ୍ରାହୀ ଜନବିରୋଧୀ ହୋଇଗଲେ, ତେବେ ଅରୁପ ଏକ ଚାଟାର୍ଡରେ ଆକାଶଙ୍କ ଯାତ୍ରା କରିଥିବାରୁ ସେ ଜନବିରୋଧୀ କିପରି ହେଲେ ନାହିଁ ବୋଲି ସୁଜାତା କହିଛନ୍ତି।
ଏୟାରପୋର୍ଟ ଅଥରିଟିଙ୍କ ପାଖରେ ତ ସବୁ ତଥ୍ୟ ମିଳିଯିବ ଆଉ ମୁଁ ଭାବୁଛି ସେ ନିଶ୍ଚିତ କୋଅପରେଟ୍ ବି କରିବେ, ତଥ୍ୟ ଦେବେ ବି। 11 ଜୁଲାଇ 2020 ଦିନ 3:30 ମିନିଟରେ ଅରୁପ ପଟ୍ଟନାୟକ ଆକାଶ ପାଠକଙ୍କ ସାଙ୍ଗରେ ପୁନେ ଅଭିମୁଖେ ଗଲେ। ଯେହେତୁ କି ଅରୁପ ପଟ୍ଟନାୟକଙ୍କୁ ବମ୍ବେ ଯିବାର ଥିଲା, ତ ସିଏ ଆକାଶ କୁମାର ପାଠକଙ୍କ ସାଙ୍ଗରେ ପ୍ରଥମେ ପୁନେ ଗଲେ। ପୁନେରେ ତାଙ୍କୁ ଆକାଶ କୁମାର ପାଠକ ଆଉ ତାଙ୍କର ଷ୍ଟାଫ୍ସ ମାନେ ଥିଲେ, ସେଥିରେ ମୋ ଝିଅ ବି ଥିଲା, ମୋର ଜଣେ ପୁତୁରା ବି ଥିଲା, ମୋର ଗୋଟେ କୁକ୍ ବି ଥିଲା। ତ ସେମାନେ ସବୁ ସେଇଠି ସେମାନଙ୍କୁ ପୁନେରେ ଓହ୍ଲାଇ ଇଏ ସେଇ ଚାର୍ଟରରେ ମୁମ୍ବାଇ ଯାଇଥିଲେ।